ମନେ ରଖିଥାଅ, ଗୋଟେ ସ୍ତ୍ରୀର କେବଳ ତିନିଟା ଗୁଣ ତା ସହିତ ତା ଫ୍ୟାମିଲିକି ବି ବର୍ବାଦ କରିଦେଇଥାଏ। ପ୍ରଥମ ଜିନିଷ ହେଉଛି କି ଗୋଟେ ସ୍ତ୍ରୀର ବର୍ବାଦ ହେବାର ପଛରେ ଜଣେ ସ୍ତ୍ରୀର ହାତ ଥାଏ। ଲକ୍ଷ୍ୟ କରିବ, ଆଜିକାଲିକା ଡେଟ୍ରେ ବହୁତ ସାରା ସ୍ତ୍ରୀ ଲୋକ ଥିବେ ଯେଉଁମାନେ କାନ ଭରନ୍ତି, ସେ କିଛି ଖରାପ ଶିକ୍ଷା ଦିଅନ୍ତି, ଯେଉଁ ଖରାପ ଶିକ୍ଷା ପାଇଁ ସେ ସ୍ତ୍ରୀ ଲୋକଟା ତ ବର୍ବାଦ ହୁଏ, ତା ସହିତ ତା ଫ୍ୟାମିଲି, ତା ପରିବାର, ତା ବୈବାହିକ ଜୀବନ ବି ବର୍ବାଦ ହେଇଯାଏ। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ନାରୀର ବ୍ୟବହାର। ଯଦି ଗୋଟେ ନାରୀର ଖରାପ ବ୍ୟବହାର ଥିବ ନା, ତାହେଲେ ଲକ୍ଷ୍ୟ କରିବ ତା ଛୁଆମାନେ ବି ସେଇ ଖରାପ ବ୍ୟବହାର ହିଁ ଶିଖିବେ। ଆଉ ଯେତେବେଳେ ସେ ଛୁଆମାନେ ବଡ଼ ହେବେ, ଏଇ ଖରାପ ବ୍ୟବହାର ପାଇଁ ହିଁ ତାଙ୍କ ସମ୍ପର୍କ, ତାଙ୍କ ପରିବାର ସବୁକିଛି ଛାରଖାର ହେଇଯିବ। ତୃତୀୟ ଜିନିଷ ହେଉଛି ଗୋଟେ ନାରୀର ଗର୍ବ ଆଉ ଅହଙ୍କାର। କୌଣସି ନାରୀର ଯଦି ଗର୍ବ ଆଉ ଅହଙ୍କାର କୁଟି କୁଟି ହେଇକି ଭରିକି ଥିବ ନା, ତାହେଲେ ଲକ୍ଷ୍ୟ କରିବ ସେ ନାରୀ ସହିତ କେହି ବି ରୁହନ୍ତିନି। ସେ ଲାଇଫ୍ରେ ସବୁବେଳେ ଏକୁଟିଆ ହିଁ ରୁହେ ଆଉ ତା ଲାଇଫଟାକୁ ବର୍ବାଦ କରିଦେଇଥାଏ। ତ ଏ ଭିଡ଼ିଓଟା ସବୁ ସ୍ତ୍ରୀ ଲୋକମାନଙ୍କ ପାଖକୁ, ସବୁ ଝିଅମାନଙ୍କ ପାଖକୁ ସେୟାର କରିଦିଅ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।